ପ୍ରଜାତନ୍ତ୍ର ପାଠଚକ୍ର ବିଗତ ମାସ ଭଳି ପ୍ରଜାତନ୍ତ୍ର ପ୍ରଚାର ସମିତି ଆନୁକୂଲ୍ୟରେ ଦୈନିକ ସମ୍ବାଦ ପ୍ରଜାତନ୍ତ୍ର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପାଠଚକ୍ରର ଆଲୋଚ୍ୟ ବିଷୟ ରଖାଯାଇଥିଲା ମନରେଗା ବିଭି ରାମଜୀ। ଉପସ୍ଥିତ ବକ୍ତାମାନେ ଆଲୋଚ୍ୟ ବିଷୟ ଉପରେ ନିଜ ନିଜର ସୁଚିନ୍ତିତ ମତାମତ ରଖି ଏହି ଯୋଜନାର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରି ପ୍ରକାଶ କରିଥିଲେ କି ଯୋଜନାଟି ଗ୍ରାମୀଣ ଭାରତର ସର୍ବାଙ୍ଗୀନ ଉନ୍ନତି କଳ୍ପେ ଉଦ୍ଦିଷ୍ଟ ଅଟେ। ଏହାର ନାମକରଣ ପରିବର୍ତ୍ତନର କୌଣସି ଯଥାର୍ଥତା ନାହିଁ ବୋଲି ମତ ପ୍ରକାଶ ପାଇଥିଲା। ଆହୁରି ମଧ୍ୟ ଏଥି ସମ୍ବନ୍ଧରେ ଜନସଚେତନତା ସୃଷ୍ଟି କରାଯାଇପାରିଲେ ଅଧିକ ସୁଫଳ ମିଳିପାରିବ। ଏହି ଉପଲକ୍ଷେ ପୂର୍ବତନ ବିଧାୟିକା ଡକ୍ଟର ସିପ୍ରା ମଲ୍ଲିକଙ୍କ ପୌରାହିତ୍ୟରେ ଆୟୋଜିତ ସଭାରେ ସ୍ୱାଗତ ଭାଷଣ ରଖିଥିଲେ କଟକର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ। ସମ୍ମାନିତ ବକ୍ତା ଭାବରେ ବାସୁଦେବପୁର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅଶୋକ କୁମାର ଦାସ, ବିଜେପି ରାଜ୍ୟ ମୁଖପାତ୍ର ଶ୍ରୀଯୁକ୍ତ ତପନ ଚାନ୍ଦ ଓ ଓଡ଼ିଶାର ପୂର୍ବତନ ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ଯୋଗଦାନ କରିଥିଲେ। ଶ୍ରୀଯୁକ୍ତ ରବିରଞ୍ଜନ ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଯୁବ ସମାଜସେବୀ ଶ୍ରୀଯୁକ୍ତ ସନ୍ତୋଷ କୁମାର ପତି ଉକ୍ତ ପାଠଚକ୍ରଟିକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। କଟକର ଅଫସର ଅଲିଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ପାଠଚକ୍ରର ମୁଖ୍ୟ ବିଷୟବସ୍ତୁ ଥିଲା ଜି ରାମଜୀ, କ'ଣ କହିବେ?
ଦେଖନ୍ତୁ, ବିକଶିତ ଭାରତ ଜି ରାମଜୀ ଯୋଜନା ଗୋଟିଏ ଯୁଗାନ୍ତକାରୀ ଯୋଜନା। ଏ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଗ୍ରାମୀଣ ଭାରତର ଜାଗାକୁ ବିକଶିତ ଭାରତର ଯେଉଁ ଯାତ୍ରା ଆରମ୍ଭ ହୋଇଛି, ସେଥିରେ ପ୍ରସ୍ତୁତ କରିବା ଆଉ ସେଥିରେ ସମ୍ପୂର୍ଣ୍ଣ ରୂପେ ଭାଗ ନେବା। ଗ୍ରାମରେ ସମୃଦ୍ଧି, ଗ୍ରାମରେ ସ୍ୱାବଲମ୍ବିତା, ଗ୍ରାମରେ ସୁଦୃଢ଼ ଭିତ୍ତିଭୂମି, ଏସବୁ କରିବା ହେଉଛି ଏ ଯେଉଁ ଯୋଜନାର ମୂଳ ଲକ୍ଷ୍ୟ। ଆଉ ଏ ଯୋଜନା 125 ଦିନ ଗ୍ୟାରେଣ୍ଟେଡ଼ ୱେଜ୍ ଦେଉଛି। ଏ ଯୋଜନା ଦୁର୍ନୀତି ମୁକ୍ତ ରହିବ। ତେଣୁ ଯୋଜନାର ଯେଉଁ ବେନିଫିସିଆରିଜ୍ ମାନେ ଅଛନ୍ତି, ସେମାନେ ଶତ ପ୍ରତିଶତ ଏହାର ଯେଉଁ ବେନିଫିଟ୍ ପାଇପାରିବେ। ତେଣୁ ଆମେ ଆଶା କରୁଛୁ ଯେ ଏଇ ଯେଉଁ ଯୋଜନା ମାଧ୍ୟମରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସିବ ଗ୍ରାମମାନଙ୍କରେ, ଗ୍ରାମରେ ଲୋକମାନଙ୍କର ଯେଉଁ ସମୃଦ୍ଧି ଆସିବ, ସ୍ୱାବଲମ୍ବିତା ଆସିବ, ଆଉ ଗ୍ରାମର ଯେଉଁ ପୃଷ୍ଠଭୂମି ସେଇଟା ମଧ୍ୟ ଦୃଢ଼ ହେବ। ଆଉ ଆଗାମୀ ଦିନରେ ଏଇ ଯେଉଁ ସ୍କିମ୍ଟି 1 ଏପ୍ରିଲ 2026ରୁ ଲାଗୁ କରାଯାଉଛି, ସରକାର ଲାଗୁ କରୁଛନ୍ତି। ତେଣୁ ଆଶା କରୁଛନ୍ତି ଯେ ଏଇ ଯେଉଁ ଯୋଜନାଟା ହେଲା, ଏଇ ଯୋଜନା ଯେଉଁ ପରିବର୍ତ୍ତନ ଆଣିବ, ସେ ପରିବର୍ତ୍ତନ ଗ୍ରାମକୁ ବିକଶିତ ଗ୍ରାମରେ ପରିଣତ କରିବ ଆଉ ବିକଶିତ ଭାରତର ପାଇଁ ଯେଉଁ ସଫଳତା ଆଣିବାକୁ ହେବ, ସେଥିରେ ମଧ୍ୟ ପୂର୍ଣ୍ଣ ଭାବରେ ଯୋଗଦାନ ଦେଇପାରିବ।
ଜି ରାମଜୀ, କ'ଣ କହିବେ ତା ବିଷୟରେ, କେତେ ଫଳପ୍ରଦ?
ଇଏ ଏକ ନିଶ୍ଚିତ ଭାବରେ ଗରିବ ଲୋକଙ୍କ ପାଇଁ ପୂର୍ବ ଯୋଜନାର ଏକ ସଂସ୍କାରିତ ଯୋଜନା। କିନ୍ତୁ ଏହାର ନାମକରଣ ସଂକ୍ରାନ୍ତରେ ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ସାଧାରଣ ଲୋକଙ୍କ ଭିତରେ ରହିବ, କାରଣ ମହାତ୍ମା ଗାନ୍ଧୀଙ୍କ ନାମର ବିକଳ୍ପ ଭାରତବର୍ଷ ଜନନେତା ବା ଜନନାୟକଙ୍କ ପାଖରେ ନାହିଁ। ସବୁ ଶ୍ରେଣୀର ଲୋକ ମହାତ୍ମା ଗାନ୍ଧୀଙ୍କ ପ୍ରତି ସମ୍ମାନ ରଖିଛନ୍ତି। ଏବେ ବି ଗାନ୍ଧୀ ସାରା ପୃଥିବୀରେ ପ୍ରାସଙ୍ଗିକ। ଏବଂ ଏଇଥିରେ ଆମେ ଯେମିତି ବିଭିନ୍ନ କଥାକୁ ଆମେ ସଂକ୍ଷିପ୍ତ ଭାବରେ ଏ ଅବଢ଼ା କାର୍ଯ୍ୟକ୍ରମ କହୁଛୁ, ଯଦିଓ ସେଠି ରାମଙ୍କର ସିଧାସଳଖ ନାହିଁ, ସେଇଟା ଗ୍ରାମୀଣ ଯୋଜନା ସଂକ୍ରାନ୍ତରେ ସେଇ ନାଁଟିକୁ ଯେଉଁଭଳି ଭାବରେ ଯୋଡ଼ି ଦିଆଗଲା ଆର୍ଏମ୍କୁ ରାମକୁ, ତେଣୁ ଏହା ନିଶ୍ଚିତ ଭାବରେ ଟିକେ ଲୋକଙ୍କୁ ଇଏ କରିବ। କିନ୍ତୁ ଏ ସଂକ୍ରାନ୍ତରେ ଯେଉଁ ଯେଉଁ ବିଧି ବ୍ୟବସ୍ଥା ରହିଛି, ପୂର୍ବ ବିଧି ବ୍ୟବସ୍ଥାଠୁ ଅଧିକ ଭାବରେ ରହିଛି। 40% ଯଦିଓ ଗୋଟିଏ ଦିଗରେ ଆମେ ଦେଖିଲେ ରାଜ୍ୟ ସରକାରଙ୍କ ଉପରେ ଅଧିକ ରହିଯିବ 60-40 ହେଲେ, କିନ୍ତୁ ରାଜ୍ୟ ସରକାରଙ୍କର ମଧ୍ୟ ରେସ୍ପନ୍ସିବିଲିଟି ବଢ଼ିଯିବ। କାରଣ ଯେହେତୁ ରାଜ୍ୟ ସରକାରଙ୍କର ପଇସା, ରାଜ୍ୟ ପ୍ରଶାସନ ତାକୁ ପରିଚାଳନା କରିବ, ଆକାଉଣ୍ଟେବିଲିଟି ମଧ୍ୟ ଅଫିସରମାନଙ୍କର ସରକାରଙ୍କ ପାଖରେ ରହିବ। ତେଣୁ ଆମେ ଆଶା କରିବୁ ଏଥିରେ ଦୁର୍ନୀତି କମ୍ ହେବ, କିନ୍ତୁ ହେବ ବୋଲି ଆଶା କରିବୁ। କିନ୍ତୁ ସବୁବେଳେ ତ ଜଳା ବାଟ କେଉଁଠି ନା କେଉଁଠି ବାହାରିଯାଏ। ଏଭଳି ସାଧାରଣ ଯେଉଁମାନଙ୍କ ପାଇଁ ଏ କାର୍ଯ୍ୟ ଯୋଜନା, ସେମାନେ ଏ ପର୍ଯ୍ୟନ୍ତ ନିଜ ଭିତରେ ସେଇ ସଚେତନତା ତିଆରି କରିପାରିନାହାନ୍ତି ଏବଂ ସେଇ କଥାର ସୁଯୋଗରେ ଅନେକ ଜନକଲ୍ୟାଣକାରୀ ଯୋଜନା ଠିକଣା ବାଟରେ ଯାଏନି। ସେଥିପାଇଁ ସଚେତନତା କାର୍ଯ୍ୟକ୍ରମ, ଆଲୋଚନା ଚକ୍ର ର ଆବଶ୍ୟକତା ଏବଂ ପ୍ରଜାତନ୍ତ୍ର ପ୍ରଚାର ସମିତିର ଏଇ ଯେଉଁ ଆଲୋଚନା ଚକ୍ର, ଏ ଆଲୋଚନା ଚକ୍ର ନିଶ୍ଚିତ ଭାବରେ ଏକ ବୌଦ୍ଧିକ ବାର୍ତ୍ତା ଦେଇ ଆସିଛି ବିଗତ ବର୍ଷମାନଙ୍କରେ, 37 ବର୍ଷରୁ ଉର୍ଦ୍ଧ୍ୱ କାଳ ହେଲାଣି। ତେଣୁ ଏଭଳି ଆଲୋଚନାର ପଜିଟିଭ୍ ଏବଂ ନେଗେଟିଭ୍ ଦୁଇଟା ଯାକ ପାରସ୍ପରିକ ଦିଗ ସାଧାରଣରେ ଆଲୋଚନା ହେଲେ ଭବିଷ୍ୟତରେ ଏହା ସଂସ୍କାରିତ ହେବାର ସୁଯୋଗ ରହିବ।
ଦେଖନ୍ତୁ, ଇଏ ଗୋଟେ ଚିରାଚରିତ ପ୍ରଥାରେ ଯେଉଁ ପାଠଚକ୍ରଟି ଚାଲିଛି ଏବଂ ଆଜି ଯେଉଁ ବିଷୟବସ୍ତୁ ଉପରେ ଆଲୋଚନା କରାଯାଇଛି, ନେମ୍ ଚେଞ୍ଜର ଏବଂ ଗେମ୍ ଚେଞ୍ଜର, ଏଇ ଦୁଇଟି ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଯଦି ବା ଡିବେଟ୍ ନୁହେଁ, ଗୋଟେ ଆଲୋଚନା ମାଧ୍ୟମରେ କେଉଁଠି ତ୍ରୁଟି ରହୁଛି, କେଉଁଠି ସଂଶୋଧନ କରିବାର ଆବଶ୍ୟକତା ରହିଛି, ବିଭିନ୍ନ ଏଙ୍ଗେଲରୁ ଯଦି ଆଲୋଚନା କରାଯାଏ ତ MGNREGA ଆଜି BVG ରାମଜୀରେ ପରିଣତ ହେବାକୁ ଯାଉଛି। ତ ଯୋଜନା ସରକାର କରିବା ଆବଶ୍ୟକତା ରହିଛି, ନାମ ଚେଞ୍ଜ କରିବାର କିଛି ଆବଶ୍ୟକତା ନାହିଁ। ମୁଁ ମୋ ନାମରେ ଧରନ୍ତୁ ଆଜି 60 ବର୍ଷ ପଦାର୍ପଣ କରିଗଲିଣି, ୟା ପରେ ମୋ ନାମଟାକୁ ଚେଞ୍ଜ କରିବାର ଆବଶ୍ୟକତା କେଉଁଠି ରହିଛି? ତାପରେ ଯେଉଁ ପୂର୍ବଜଙ୍କ ନାମରେ ଯୋଜନାଟି ଥିଲା, ସ୍ୱରାଜର ମାନସିକତାରେ ଥିଲା, ସ୍ୱରାଜ ଚିନ୍ତାଧାରାରେ ଯେଉଁ ବ୍ୟକ୍ତିତ୍ୱ ଲଢ଼ି ଆଜି ଆମକୁ ସ୍ୱାଧୀନତା ଆଣିଦେଇଥିଲେ, ବର୍ତ୍ତମାନ ପ୍ରଶ୍ନବାଚୀ ଉଠୁଛି ନାମ ଚେଞ୍ଜ କରିବାର ଆବଶ୍ୟକତା କ'ଣ ଅଛି? ଯୋଜନା ହେଉ, ସରକାର ଲୋକମାନେ ବେନିଫିଟ୍ ନିଅନ୍ତୁ। ଏମିତି ବିଭିନ୍ନ ପ୍ରସଙ୍ଗକୁ ଆଲୋଚନାକୁ ନେଇ ଆଜି ଯେଉଁ ଆଲୋଚନା ଚକ୍ରଟି ହେଇଛି, ବହୁତ ଜ୍ଞାନୀ ଗୁଣୀ ବୁଦ୍ଧିଜୀବୀମାନେ ଏଠି ଉପସ୍ଥିତ ଅଛନ୍ତି। ଆଉ ଆୟୋଜକ ଯିଏ ଅଛନ୍ତି ଆମର ସାଂସଦ, ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏଇଟା ତାଙ୍କର। ଆଶା କରୁଛି ଇଏ ଆଲୋଚନା ମାଧ୍ୟମରେ ନିଶ୍ଚିତ ଆମର ସମାଜକୁ କିଛି ଦିଗ୍ଦର୍ଶନ ମିଳିବ, ଯେଉଁଠି ଭୁଲ ତ୍ରୁଟି ଅଛି ତାକୁ ସଂଶୋଧନ କରିବାର ସୁଯୋଗ ମଧ୍ୟ ମିଳିବ। ଆଶା କରିବି ପାଠଚକ୍ର ମାଧ୍ୟମରେ ଆହୁରି ଆମ ରାଜ୍ୟରେ ଏବଂ ଭାରତବର୍ଷ ଯେଉଁ ଯେଉଁ ସମସ୍ୟା ଗୁଡ଼ିକ ଅଛି ଆଲୋଚନା ମାଧ୍ୟମରେ, ଆଉ ଯେଉଁ ବୁଦ୍ଧିଜୀବୀମାନେ ବସୁଛନ୍ତି ତାଙ୍କର ଆଲୋଚନାରେ ଯେଉଁ ଭାଗ ନେଉଛନ୍ତି ତାଙ୍କର ଆଲୋଚନାରେ ମଧ୍ୟ ବହୁତ ବିଷୟବସ୍ତୁ ଜାଣିବାକୁ ମିଳିବ। ତେଣୁ ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆୟୋଜକ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି ଏବଂ ଆଶା କରିବି ନିଶ୍ଚିତ ଭାବେ ଆଲୋଚନା ମାଧ୍ୟମରେ ଆମ ଓଡ଼ିଶାର ଅଗ୍ରଗତି ହେବା ସଙ୍ଗେ ସଙ୍ଗେ ଭାରତବର୍ଷର ମଧ୍ୟ ଅଗ୍ରଗତି ହେବାର ବ୍ୟବସ୍ଥା ସୃଷ୍ଟି ହେବ।